ବର୍ତ୍ତମାନ ସମୟ ହେଇଛି 11:32। ସବୁ ଝୋଟି ଦିଆ ସରିସାରିଲାଣି। ଦେଖିବା ଆସନ୍ତୁ କେମିତି ଝୋଟି ପକେଇଛି। ଆମର ଇଏ ରୋଷେଇ ଆରମ୍ଭ ହୋଇଯାଇଛି ପୂଜା ପାଇଁ। ଆମେ ଏବେ ମୁଁ ଖେଚୁଡ଼ି ଆଉ କାକରା ପିଠା ପାଇଁ ଇଏ ପ୍ରିପେୟାର କରୁଛି, ଅଟା ପ୍ରିପେୟାର କରୁଛି। ଦେଖନ୍ତୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଖେଚୁଡ଼ି ପାଇଁ ଜଷ୍ଟ ଆରମ୍ଭ କରୁଛି, ବସେଇଛି। ଏପଟେ ବି ଇଏ କାକରା ପାଇଁ ଜନ୍ତୁଣି ଯେଉଁଟା ହେବ ସେଇଟା ବସେଇଛି। ଏଇ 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 ରୋଲ ମା। କ'ଣ କରିବା ଧନ ଏବେ? କ'ଣ କରୁଛ ଏ? କ'ଣ କରୁଛ ଏ? ପଡ଼ି ଯାଉଛ ତା ଆଉ ଖାଲି ଆଉ ଠିଆ ହେଇପାରୁନ ହେଲେ ଭଲ। ଗେଲି, କ'ଣ କରୁଛ? ଆସ, ଏଇଠି ଆସ।
କେମିତି ମାର୍ଗଶିର ମାସର ତୃତୀୟ ପାଳି ପାଳନ ହେଉଛି ମା ଲକ୍ଷ୍ମୀଙ୍କ ପାଇଁ ଅଟକାଳି।
ମଣ୍ଡା ହବ।
ମଣ୍ଡା।
ଅଟକାଳି।
ସରି, ଭୁଲରେ କହିଦେଲି, ମଣ୍ଡା ପ୍ରସ୍ତୁତ ହେବା ପାଇଁ ଯାଉଛି ମଣ୍ଡା। ଏପଟେ ତରକାରୀ।
ତରକାରୀ।
ଏଇଟା ମଣ୍ଡା ହବ ଆଜ୍ଞା।
ଆଜ୍ଞା, ମଣ୍ଡା ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଚାଉଳରେ, ମୁଁ ଜାଣିନି।
ଦେଖନ୍ତୁ, ଚାଉଳ ଚୁନା ପକେଇଲେ, କେତେ ହଜାର ପକେଇଲେଣି?
କେଜାଣି କେତିକି କଣ ହବ, ହେଲେ ହେଲା, ହବ କି ନାହିଁ ମୁଁ ଜାଣିନି। କୁଆଡ଼ୁ ହେଲେ ଗୋଟେ କରିବା କଥା ହଉ ବା ଭୁଲ ହେଲେ ଆଉ ଥରେ ହବନି କେବେ ହେଲେ ଠିକ୍ ଠାକ୍ ଠିକ୍ଟା ହବ ନା ଫୁଡ଼େଇଲା ହବ ଏଇଟା। ପାପା ପାପା ଗୁଗଲି ଗୁଗଲି।
ହେଇଯାଇଛି। ଏଇଟା ହେଉଛି ଖଟା, ଏଇଟା ବିରି ବଟା, ଏଇଟା ଚାଉଳ ଗୁଣ୍ଡ ବଟା।
ଚାଉଳ ଗୁଣ୍ଡ ବଟା।
ଚାଉଳ ବଟା ଆଉ ଏଇଟା ଅଛି ଆମର ସାଦା ପଲଉ।
ଖେଚୁଡ଼ି।
ଖେଚୁଡ଼ି।
ପଲଉ ନାହିଁ, ଖେଚୁଡ଼ି।
ଖେଚୁଡ଼ି, ଖେଚୁଡ଼ି ଦେଖି ନିଅନ୍ତୁ।
ଦେଖି ନିଅନ୍ତୁ କାହିଁକି?
ଏଇଟା କ'ଣ ଯେ?
ଏଇଟା ଜନ୍ତୁଣି, କାକରା।
ଏଇଟା କାକରା ଜନ୍ତୁଣି ଅଛି।
ଏଇଟା ଇଏ କରିବାକୁ।
ଠିକ୍ ଅଛି।
ନାଇଁ, ମଣ୍ଡା ଜନ୍ତୁଣି।
ମଣ୍ଡା ଜନ୍ତୁଣି ହେଇଯାଇଛି।
କେଜାଣି ଆଉ କେମିତି ହବ ଦେଖିବା ପରେ।
ହଁ, ଦେଖନ୍ତୁ।
କାଢ଼ିଲେ। ଆଂଶିକା ଆଉ ଆଂଶିକାର ପାପା ନଡ଼ିଆ ଛଡ଼ଉଛନ୍ତି। ନାଇଁ ଗେଲି, ଏ ଗେଲି ମା, ତୋତେ ନଡ଼ିଆ ଛଡ଼େଇବାର ଆଉଛି ମା? ମା, ପାପାକୁ ନଡ଼ିଆ ଛଡ଼େଇବାର ଆଉଛି ଧନ? ଏଇ ଧନ, ଧନ, ପାପାକୁ ନଡ଼ିଆ ଛଡ଼େଇବାର ଆଉଛି ମା? ଏ ପୁରା ବଳ ପ୍ରୟୋଗ କରିଦଉଛ ଆଉ କି ମନ ଦୁଃଖରେ ବାପା। ବସିଛି ବର୍ତ୍ତମାନ। ଇଏ ହବ ଅଟକାଳି, କ୍ଷୀର ପକେଇଦେବା।
ଆଉ ପିଉ, ଆଉ ପିଉ। ହେଲା ହେଲା, ନାଇଁ ହେଲା ହେଲା, ଆଉ ନାଇଁ ନା। ଏହା ଶୁଣି କ୍ଷଣି କି ରୂପେ ବ୍ରତ ହୁଏ କାହା ପୂଜା ପୁଣି।
ତରକାରୀ ବି ହେଇସାରିଲାଣି, ଫୁଲକୋବି ପକେଇଦେବା।
ପରେ ଦେବ ନୂଆ।
ନଡ଼ିଆ କୋର ଟିକେ ପକେଇଦେବା।
ଆରେ ହଁ ହଁ, ସିଏ ଇଏ ସୁନ୍ଦର।
ଗୁଗୁଲ, କ'ଣ କରୁଛ ଧନ? ଏବେ ଶୋଇଲେ ହବ ଧନ? ଦେଖୁନ, ଦେଖେ, ଆମେ ନଡ଼ିଆ କୋର କରୁଛେ, ନଡ଼ିଆ କୋର, ନଡ଼ିଆ ପୁର ଦେବା। ଏପଟେ ଇଡଲି ବସିଛି। ଧନ ଦେଖ, ଏ ନଡ଼ିଆ କୋର, ନଡ଼ିଆ କୋର। ଧନ ମୋର ରହିବ ନା ଆଉ।
କଣ?
ଏ ମୁଁ କହିଲି ଧନ ମୋର ରହିବ, ମୋ ପିଲା।
ଥାଉ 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 ଥାଉ, ତମେ ଛୁଇଁବାର ନାହିଁ।
ଛୁଇଁବାର ବା ଭଙ୍ଗା ଭଙ୍ଗି କରିବା ନାହିଁ ନା ଆଉ।
ଛୁଇଁଲେ ତ ଦେଖିବ ଆଉ।
ଗୁଗୁଲ, ଠୁକୁଲି ଠାକୁଲି ଛମ୍ ଛମ୍ ଛମ୍, ଖେଳିବା ଆଶା ଛମ୍ ଛମ୍ ଛମ୍। ପାଇଏନ୍ଟା ମନେ ପଡ଼ିଗଲେ। ଦେଖୁଛି କି ଦିଦି? ଦେଖୁଛି ନା ଦେଖୁଛି?
ହଁ,
ଶୋଇ ପଡ଼ିବ ତ, ସେଇଥିପାଇଁ ବେଶୀ ହଉଛି।
ହେଇଗଲା ସବୁ ମଣ୍ଡାଟା ପକେଇଲୁ?
ମଣ୍ଡା ସିଝେଇ ଦେଲେ, ମଣ୍ଡା ସିଝା ବସେଇଛି, ଶାଗ ବି ହେଇଯିବ ହେଲା। ଆଉ ଖଟା ଫୁଟେଇନି। ଖଟାର ସବୁ ଇଏଟା ଦେଇଦେଲେ, ଫୁଟଣ ଦେଇଦେଲେ ଆଉ କାକରା ହବ ଆଉ ଚକୁଳି ହବ। କାକରା ହବ, ଚକୁଳି ହବ, ଭେଣ୍ଡି କାଟି ରଖିଛି ଆହୁରି।
ଖାଉନାହାନ୍ତି ଭେଣ୍ଡି? ଜଗନ୍ନାଥ ଖାଉନାହାନ୍ତି?
ଆକୁ ଟିକେ ଦେଇଦେ, ଆକୁ ଟିକେ ଦେଇଦେ। ସେତିକି ଜାଗା କାଇଁ ଦଉଛୁ ବା?
ହଁ, ନଉ ନେ, ଯା ଖା ଖା, ଖାଇକି ରହ ଧୀରେ।
ହଁ।
ବେଶୀ ଛୋଟ କାକରା ହେଇଗଲା। ତମ ବୋଉ, ଆମ ବୋଉ କଲା ପରିକା କରିଦେଲି ଆଉ। ହଁ, ହଉ, ଯୋଉଟା ହଉଛି ହଉ, ଯେମିତି ହେଲେ ହେଇଗଲେ ଗଲା। ଦେଖ ଦେଖ, କାକରା କରିବା। ବରା ଚାଲିଛି ଆଉ ଏଠି ଚକୁଳି ବସିଛି।
ଓଡ଼ିଆ ଘରେ ଯେତେ ବି ପୂଜା ପର୍ବପର୍ବାଣୀ ହୁଏ, ସମସ୍ତେ ପ୍ରାୟ ଅଳତା ଲଗେଇ ସାରିଲା ପରେ ପୂଜା ପର୍ବ କରିଥାନ୍ତି। ଅଳତା ବି ଆମ ଗୋଟିଏ ପରମ୍ପରାରେ ଯାଉଛି। ତେଣୁ ପୂଜା ପୂର୍ବରୁ ଟିକେ ଅଳତା ଲଗେଇଦେବି, ତାପରେ ଯାଇ ପୂଜା ଆରମ୍ଭ କରିବି। ପ୍ରଥମରେ ଆମେ ଯେତେବେଳେ ଇଏ ବାଳଭୋଗ ପୂଜା କରିଦେବା, ସବୁ ଫ୍ରୁଟ୍ସ ଆଉ ଦହି, ଗୁଡ଼, ତାପରେ ଯାଇକି ଆମେ ଅନ୍ନ ପ୍ରସାଦ ଯାହା ପୂଜା କରିବା। ପୁରା ବାଳଭୋଗ ରେଡ଼ି ହେଇଯାଇଛି। ଏବେ ଗୁଡ଼ ପକାଉଛି। ତାପରେ ବାଳଭୋଗ ହେଇଗଲା ପରେ ଯାଉଛି ଯିବା ପୂଜା କରିଦେବା ଠାକୁରଙ୍କୁ। ଠୁକୁଲି।
ଇଏ ହେଉଛି ପ୍ରଥମ ଭୋଗ, ଯେଉଁଟାକି ବାଳଭୋଗ ପୂଜା କରିଦେବା। ତାପରେ ଯାହା ଆମେ ରୋଷେଇ କରୁଛେ ଖାଦ୍ୟ, ସେଇଟା ପୂଜା କରିବି।
କର, ପ୍ରଣାମ କରିଦିଅ। ଏ ମା, ହାତ ମାରିଲ କି? ହାତ ମାରିଦେଲ କି? ପ୍ରଣାମ କରିଦିଅ ଠାକୁରଙ୍କୁ, ପ୍ରଣାମ କର ମା। ଦେଖେ ମା, ଧନ ପ୍ରଣାମ କରତି ମା। ପ୍ରଣାମ କରିବୁନି? ମାଙ୍କୁ ପ୍ରଣାମ କରିଦିଅ। ମ୍ୟାଡ଼ାମ୍ କେମିତି ଭୋଗ ଖାଉଛନ୍ତି, କିଏ ଖୁଆଇଲେ ଖାଉନାହାନ୍ତି, ନିଜେ ନିଜେ ଖାଉଛନ୍ତି ସବୁ ପକେଇକି। ହୁଁ, ଖାଇଦେ ଧନ, ମୁଁ ଖୁଆଉଛି, ଖା। ନାଇଁ, ହଁ, ଟିକେ ଟିକେ ଖାଇଦିଅ ଧନ, ଖାଇଦିଅ ହେ। ଗୁଗୁଲ ମା, କ'ଣ ଖାଉଛ? ଟିକେ ଦଉନ। ଆ ଆ। ଘାଣ୍ଟି ଦେଲୁଣି ଲୋ ଧନ, ଡ୍ରେସ୍ ପୁରା ମଇଳା କରିଦେଲଣି। ଗୁଗୁଲ ମା, କ'ଣ ଖାଉଛ କି ଧନ? ଭୋଗ ଖାଉଛ ଧନ? ଏଇ ଗୁଗୁଲ, ଭୋଗ ଖାଉଛ ଧନ? ମଣ୍ଡା ଖାଉଛ କି? ଏ ଧନ, ଧନ ମଣ୍ଡା ଖାଉଛ? ମତେ ଦଉନ। ଧନ, ମଣ୍ଡା ଟିକେ ଦଉନ କି? ଦିଅ ଦିଅ, ମଣ୍ଡା ଟିକେ ଦିଅ ହେ। ତୁ ଖାଇଦେ ଧନ, ତୁ ଖା। ପାପା ଆଇଲେ ମିଶିକି ଖାଇବୁ, ତତେ ଖୁଆଇବୁନୁ? ତୁ ଦଉନୁ ନା। ପାପା ଆସିଲେ ମୁଁ ତତେ ଦେବିନି। ପାପା ଆସିଲେ ମୁଁ ତତେ ଦେବିନି। ପାପା ଆସିଲେ ମୁଁ ଦେବିନି ହେ। ଦେବିନି ହେଲେ କିନ୍ତୁ ଗୋଟେ ଗୋଟେ ସବୁ ଦଉଛୁ ଲୋ ମା, ଏତେ ସାରା ପାଗଲୁ। ଛାଡ଼େ ମା, ସେଇଟା ଦେଇଦେ। ଦେଖୁନୁ, ସେଇଟା କାଟିଥିଲି ଆମେ ଦହି। ଖା, ତୁ ଖା। ନାଇଁ, ଦେ ନା ଆଉ, ତୁ ଖା, ତୁ ଖା, ତୁ। ବର୍ତ୍ତମାନ ପୂଜା ଶେଷ ହେଇସାରିଛି। ଆଉ ଆମର ଆଂଶିକା ଖାଉଛି, ତା ଖାଉଛି କେମିତି ଦେଖିଲେ ନା ସମସ୍ତେ? ଆଉ ମୁଁ ଖୁଆଉଛି, ଖାଇଦେ। ଆଂଶିକା ଖାଉଛି। ଆଉ ମୋ ଗେଲିକି ପଛେ ଅଳତା ଲଗେଇ ଦେଇ ମୋ ପିଲା ଶୋଇ ପଡ଼ିଥିଲା। ଲଗେଇବୁ ନା ଧନ? ଅଳତା ଲଗେଇବୁ ନା? ନମ ନମ କରିଦିଅତି। ଏ ନମ ନାଇଁ, ନମ ହାତ, ହଁ, ଦି ହାତ ଇମି ନାଇଁ, ଦି ହାତ, ଦି ହାତ କାଇଁ? ହଁ, ଆଉ ଅଇଁଠାରେ ନମ କର ନା। ଅଇଁଠାରେ ନମ ନମ କର ନା। ଆଉ ଚାଲ ଚାଲ ଚାଲ। ଇଏ ବାପା ଲୋ, ବାଏ ବାଏ କରିଦିଅ। ଟାଟା ଟାଟା କରିଦିଅ। ଟାଟା ଟାଟା କହୁନୁ, ଟାଟା କହିଦିଅ ଧନ। ଆ ନାଇଁ, ଆ ଆ ନାଇଁ, ଆସ ଆସ। ଟାଟା ଟାଟା। ଟାଟା। ହଁ ହଁ, ତୁ ହେଲେ, ତୁ ହେଲେ, ତୁ ହେଲେ। ଆମେ କ'ଣ ଖାଉଛୁ ଧନ? ବାୟନ ନା କାହା କଥା ଶୁଣୁନୁ, ବଡ଼ ହେଲେ ଏମିତିଆ ହବୁ କିଲୋ ଧନ? ଧନ, କ'ଣ ଖାଉଛ? କାଇଁ ମୁହଁଟା ଟିକେ ବୁଲତି। ଲବଣୀ ଖାଇ ଏଇ କୃଷ୍ଣ କନ୍ୟା ନା ରାଧା ରାଧିକା, I କଣ ଡାକୁଛି ମା ରାଧିକା।
ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ please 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 like, share. ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଚ୍ୟାନେଲର, ତାହେଲେ please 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 subscribe my channel. Thank you.